ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ରକାରର ଭିଡ଼ିଓ ନେଇକି ଆସିଛି। ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ମୁଁ କ'ଣ ଆଜିର ଭିଡ଼ିଓରେ ମୁଁ ଆଜି କ'ଣ ରଖିଛି। ମୋତେ ବହୁତ ଭଉଣୀମାନେ ଇନଷ୍ଟାରେ ମୋତେ ମେସେଜ୍ କରନ୍ତି। ଇନଷ୍ଟାରେ ମୋତେ ମେସେଜ୍ କରିଥିଲେ କି ଦିଦି, ଆଉ ତମେ କ'ଣ ଲଗାଉଛ, ମାନେ ଡେଲି ମେକଅପ୍ କ'ଣ ନେଉଛ? ତମେ ତ କି ଆଇଲାଇନର୍ ଲଗାଉନ, ମସ୍କରା ଲଗାଉନ। ମୁଁ ସେସବୁ କିଛି ନିଏନି, ୟୁଜ୍ କରେନି କିଛି। ଜଷ୍ଟ କେତେବେଳେ କେମିତି ଯଦି ବାହାଘରିଆ କି କ'ଣ ପାର୍ଟି ଫାଟିରେ ଯାଇଥିବି, ଜଷ୍ଟ ଟିକେ ଲଗାଏ, ନହେଲେ ମୁଁ ସେସବୁ କିଛି ବି ଲଗାଏନି। ମୋତେ ପଚାରିଥିଲେ, କହିଲେ ଡେଲି କ'ଣ ସବୁ ଲଗାନ୍ତି? ଆଉ ମୁଁ ତାଙ୍କୁ କହିଥିଲି, ହଁ ମୁଁ କହିବି ନା, ଠିକ୍ ଅଛି, ଆଉ ତୁମେ ବ୍ଲଗ୍ରେ ଦେଖେଇଦେବ କେବେ ଡେଲି ୟୁଜ୍ର କ'ଣ ଜିନିଷ। ଆଉ ଆଜି ମୁଁ ସେଇ ଜିନିଷ ଆଜି ଆଣିକିରି ଆସିଛି ସେଇ ଟପିକ୍ ଉପରେ ଯେ ମୁଁ ଆଜି ଡେଲି ମାନେ ମୁଁ କ'ଣ ଲଗାଏ ଆପଣମାନଙ୍କୁ ଦେଖେଇଦେବି। ତାପରେ ବି ଆଉ ଗୋଟେ କ୍ୱେଶ୍ଚିନ୍ ମୋତେ ପଚାରିଥିଲେ ଯେ ମୁହଁରେ କୌଣସି କିଛି ଦାଗ ନାହିଁ, କ'ଣ ଲଗାଉଛନ୍ତି? ମୁଁ ସେମିତି କିଛି ବି ଲଗାଏନି, ମୁଁ କହିଦେଉଛି, କିଛି ବି ଲଗାଏନି। ଯାର ମୁଁ ଇନଷ୍ଟାରେ ଯେଉଁ ଭଉଣୀମାନେ ମୋତେ ମେସେଜ୍ କରିଥିଲେ, ସେମାନେ ବି ତ ଅଛନ୍ତି ମୋ ୟୁଟ୍ୟୁବରେ, ମୁଁ ଜାଣିଛି ସବସ୍କ୍ରାଇବ୍ କରିଛନ୍ତି। ସେଥିପାଇଁ ମୁଁ କହିଦେଉଛି, ମୁଁ ସେମିତି କିଛି ବି ଲଗାଏନି ମୁହଁରେ। ମୋର ସେମିତି ଷ୍ଟାର୍ଟିଂରୁ ମାନେ ମୁହଁରେ ସେମିତି କିଛି ମୋର ପିମ୍ପଲ୍ ଫିମ୍ପଲ୍ କିଛି ଉଠେନି, ଆଜି ଯାଇ ଉଠିନି। ମୁହଁଟା ଖାଲି ଆଉ ଥରେ ଟିକେ ଧୋଇକିରି ଆସିଛି ଆପଣମାନଙ୍କୁ ଖାଲି ଦେଖେଇବି ବୋଲିକି। ଦେଖନ୍ତୁ, ମୁଁ ମୁହଁଟା ଏବେ ପୋଛି ଦେଉଛି। ଆଉ ଗାଧେଇଲା ବେଳେ ଯାହା ଯେତିକି ଲଗେଇଥିବେ ଆପଣମାନେ, କ'ଣ ଯେଉଁ ଫେସ୍ ୱାଶ୍, ମୁଁ କହିବିନି କେଉଁ ଫେସ୍ ୱାଶ୍, ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି ମୁଁ ଅଲଗା, ଆପଣ କେଉଁ ଫେସ୍ ୱାଶ୍ ୟୁଜ୍ କରିଥିବେ ୟୁଜ୍ କରିବେ, ସେମିତି କିଛି ନାହିଁ। ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କରନ୍ତୁ। ମୁଁ ବି ମୋ ଫେସ୍ ୱାଶ୍ ମୁଁ ଯେଉଁଟା ୟୁଜ୍ କରେ ମୁଁ ଲଗେଇକିରି ଆସିଥିଲି। ତାପରେ ମୁଁ ଆସିକି ମାନେ ଡେଲି ମୁଁ କ'ଣ କରେ ସେଇଟା ମୁଁ କହିଦେଉଛି। ଏଇଟା ସବୁଦିନ ମୁଁ ମାରେ କଟନ ଟିକେ ଆଣିକି, ଯେତେ ଫେସ୍ ୱାଶ୍ ଲଗେଇଲେ କି କ'ଣ, ମୁଁ କିନ୍ତୁ ଏଇଟା କିନ୍ତୁ ସବୁଦିନ ମାରେ ମୁଁ। ଏଇଟା ହେଇଗଲା। ମୁଁ ୟୁଜ୍ କରେ କେଉଁ କ୍ରିମ୍ ନା, ମୁଁ ଏଇଟା ହ୍ୱାଇଟ୍ ଟୋନ୍ ଫେୟାର ଲଭଲି ମୁଁ ୟୁଜ୍ କରେ ନା, ହ୍ୱାଇଟ୍ ଟୋନ୍ ଫେୟାର ଲଭଲି ଟାଇପ୍ର ଆପଣ ଦେଖିପାରୁଥିବେ। ହ୍ୱାଇଟ୍ ଟୋନ୍ ପାଉଡ଼ର ଓଲଟା ଦେଖାଉଛି। ସେଇ ହ୍ୱାଇଟ୍ ଟୋନ୍ର ପାଉଡ଼ର ଆଉ ହ୍ୱାଇଟ୍ ଟୋନ୍ର କ୍ରିମ୍, କାହିଁକିନା ଫେୟାର ଲଭଲି ଭଳିଆ ଦେଖାଉଛି ବୋଲି ଆପଣ ଭାବି ନେଇଥିବେ କି କ'ଣ, ମୁଁ ସେଥିପାଇଁ ପାଖରୁ ଦେଖେଇଲି। ମୁହଁ ଟିକେ ଓଦା ଓଦା ଥିଲା ନା, ମାନେ ଲଗେଇଥିଲେ କ'ଣ ଆମେ ଗୋଲାପ ଜଳଟା ଯେଉଁ ଲଗେଇଥିଲେ, ମୁହଁ ଟିକେ ଟିକେ ଓଦା ଥିଲା, ଆଉ ଟିକେ ଟିକେ ଜଷ୍ଟ ଓଦା ଥିବ ଲଗେଇବେ, ଲାଗିବ। ଦେନ୍ ଲଗେଇବି ପାଉଡ଼ର, ହ୍ୱାଇଟ୍ ଟୋନ୍ ପାଉଡ଼ର। ଲାଇଟିଂଟା ମାନେ ଆସୁଛି, ଏପଟେ ଲାଇଟ୍ ଲାଗିଛି, ବାହାର ପଟୁ ଲାଇଟିଂ ଆସୁଛି, ସେଥିପାଇଁ ଟିକେ କ୍ଲିୟର ଦେଖାଯାଉନି। ମୁଁ କେଉଁଥିରେ ବି ଏମିତି ଲଗାଏନି, ଏମିତି ମୁଁ ହାତରେ ଲଗେଇଦିଏ। କ୍ରିମ୍ ଲଗାଉଥିଲେ ଟିକେ କାନରେ ଲଗାଉଥିବେ, କାହିଁକି ନା ଆମର ମୁହଁ ସହିତ କାନର ମାନେ କଲର୍ଟା ବି ଚେଞ୍ଜ ହେଇଯିବ ନହେଲେ ନ ଲଗେଇଲେ। ଦେଖନ୍ତୁ, ପାଉଡ଼ର ଆଉ କ୍ରିମ୍ କ'ଣଟା ଲଗାଏ ତ କେଉଁ କମ୍ପାନୀର ଲଗାଏ ଦେଖେଇଦେଲି। ଆଉ ତାପରେ ମୁଁ ଲଗାଏ ଏଇଟା ଲୋଟସ୍ର। ମୁଁ ଲିପଷ୍ଟିକ୍ ଲୋଟସ୍ର ମୁଁ ଲଗାଏ। ଆଉ ଏଇଟା ମୁଁ ୟୁଜ୍ କରେ ସବୁବେଳେ, ଏନି ଟାଇମ୍। ଏଇଟା ଫାଷ୍ଟ ଟିକେ ମୁଁ ଲଗାଏ ମୁହଁରେ, ସରି, ଓଠରେ। ଫାଷ୍ଟରେ ଯାହା ୟୁଜ୍ କରୁଥିବେ ଆପଣ ୟୁଜ୍ କରିଦେବେ, କାହିଁକି ନା କିଏ ମୁଁ ଲିପ୍ ବାମ୍ଟା ମୁଁ ନିଭିଆର ଲଗାଉଛି, ଆପଣମାନେ କେଉଁ କମ୍ପାନୀର ଲଗାଉଥିବେ ସେ କିଛି ନାହିଁ, ଯାହା ଲଗାଉଥିବେ ଫାଷ୍ଟ ଆଗ ଟିକେ ଲଗେଇଦେବେ, କାହିଁକିନା ଆମର ଓଠଟା ଷ୍ଟାର୍ଟିଂରୁ ଟିକେ ସ୍ମୁଥ୍ ହେଇଗଲେ ଲିପଷ୍ଟିକ୍ଟା ଭଲସେ ଲଗେଇ ହେବ, ନହେଲେ ପୁରା ମାନେ ଯେମିତି ଲିପଷ୍ଟିକ୍ଟା ଭଲସେ ରହିବନି। ବାସ୍ ହାଲକା ସା ମୁଁ ଡେଲି ଲଗାଏ, କିନ୍ତୁ ବଟ୍ ହାଲକା ସା ଲଗାଏ। ଲିପଷ୍ଟିକ୍ ଦେଖିଦେଲେ। କେଉଁ କମ୍ପାନୀର ଲଗାଉଥିଲି। ତାପରେ ମୁଁ ଏବେ ଟିକେ ଆଇବ୍ରୋ ଲଗେଇଦେବି। ଯେହେତୁ ଆମେ ପାଉଡ଼ର ଲଗେଇ ଦେଇଛେ ମୁହଁରେ, କ୍ରିମ୍ ପାଉଡ଼ର ଲଗେଇ ଦେଇଛେ, ତେଣୁ ଆଇବ୍ରୋଟା କଲର୍ଟା ଟିକେ ଫେକ୍ ହେଇଯାଇଛି। ଡିପ୍ ନାହିଁ ନା, ଫେଡ଼୍ ହେଇଯାଇଛି, ସେଥିପାଇଁ ବେଶୀ ଡିପ୍ ଲଗେଇବେନି। ଯଦି ମାନେ ମେକଅପ୍ଟା ପୁରା ବହୁତ ହେଇଥିବ ତାହେଲେ ଡିପ୍ ଲଗେଇବେ, ନହେଲେ ଘରେ ଯଦି ଡେଲି ୟୁଜ୍ କରିବାର ଥିବ ଜଷ୍ଟ ଅଳ୍ପ ଟିକେ ଲଗେଇଦେବେ, ଯେମିତି ଦେଖାଯିବ ଫେସ୍କୁ। ଆଇବ୍ରୋଟା ବହୁତ ପତଳା ତ ସେଥିପାଇଁ ଜଷ୍ଟ ମୁଁ ଟିକେ ଲଗେଇବାକୁ ପଡ଼େ। ଯଦି ଯାହାର ମୋଟା ଥିବ ନ ଲଗେଇଲେ ବି ଚଳିବ। ମୁଁ ଜଷ୍ଟ ଲାଇଟଲି ଲଗାଉଛି। ଜୋର ଯଦି ମୁଁ ଡିପ୍ କରି ଲଗାନ୍ତି ଜଣା ପଡ଼ିଯାନ୍ତା ଅଧିକା ଟିକେ, ନହେଲେ ମୁଁ ଲାଇଟଲି ଜଷ୍ଟ ଟିକେ ମାରୁଛି, ଟଚ୍ କରୁଛି। ତାପରେ ଏଇ ଗୋଟେ ଜିନିଷ କମି ଥିଲା। ରୂପାର କାଠିଟା ଅଛି, ବଟ୍ ରୂପାର କାଠିରେ ମୋତେ ଟିକେ ମାନେ ବହୁତ ବିଞ୍ଚି ପଡ଼ିଯାଉଛି ନା, ରୂପାର କାଠିରେ ଲଗେଇଲେ ଭଲସେ କରିପାରେନି। ମୋତେ ଏଇ କାଠିଟା ମୋତେ ବହୁତ ଭଲ ଲାଗେ, ମୁଁ କେବେଠୁ ପକେଇ ଦେଇଛି ଏଇ କାଠିଟା। ଆଉ ସିନ୍ଦୁରଟା ଯେତେ ଲଗେଇବେ ସେତେ ସୁନ୍ଦର ଲାଗେ। ଆଉ ତ ମୋତେ ଲାଗୁନି ମୁଁ ଆଉ କିଛି ଛାଡ଼ିଛି, ତ ମୁଁ ସବୁ ଲଗେଇ ସାରିଛି। ଆଉ ଏଇଟା ହେଉଛି ମୋର ଡେଲି ମୁଁ ମେକଅପ୍ ଏଇଟା, କାହିଁକି ନା ମୁଁ ଆଉ କିଛି ବି ମୁଁ ୟୁଜ୍ କରେନି। ବାସ୍ ଏଥରକ କହିବେ କେମିତି ଦେଖାଗଲି। ଆଉ ମୁଁ ମୁଣ୍ଡ ବି କୁଣ୍ଡେଇନି, ଜଷ୍ଟ ଗାଧେଇକି ଆସିଥିଲି, ମୁଣ୍ଡ ବି ଭଲସେ କୁଣ୍ଡେଇନି, ମୁଁ ଏମିତି ଟିକେ ଖାଲି ଟିକେ ସାଇଜ୍ କରିଦେଇଥିଲି। ତେଣୁ ମୁଁ ମୁଣ୍ଡ କୁଣ୍ଡେଇ ନେଇଯିବି। ତାହେଲେ ଦେଖନ୍ତୁ ମୋର ମାନେ ଡେଲି ମେକଅପ୍ ଯେଉଁଟା ମୁଁ କରିଦେଲି, ଆପଣ ଦେଖିଲେ କ'ଣ କ'ଣ ସବୁ ମୁଁ ଲଗେଇଲି, କେଉଁ ବ୍ରାଣ୍ଡର ମୁଁ ଲଗେଇଲି। ଆପଣ ଯେଉଁ ବ୍ରାଣ୍ଡର ମୋତେ ମାନେ ଆପଣ ଯେଉଁ ବ୍ରାଣ୍ଡର ଲଗାଉଛନ୍ତି ବାସ୍ ଲଗାନ୍ତୁ, କିଛି ନାହିଁ। ମୋର କିନ୍ତୁ ଡେଲି ମେକଅପ୍ ଯେଉଁଟା ଜାଣିବାର ଥିଲା, ଆପଣ ଜାଣିବାକୁ ଚାହୁଁଥିଲେ, ଯେଉଁ ଭଉଣୀମାନେ, ବାସ୍ ମୁଁ କହିଦେଲି, ମୁଁ ଏଇଆ ଲଗାଏ। ମୁଁ ଆଉ କିଛି ଆଇଲାଇନର୍ କି କାଜଲ ମୁଁ କିଛି ବି ଲଗାଏନି ଡେଲି। ଯଦି ଯୁଆଡ଼େ ଯାଏ ଏମିତି ଇଚ୍ଛା ହେଲେ, ନହେଲେ ନାହିଁ, ସେମିତି କିଛି ନାହିଁ। ଏମିତି ମୋ ପାଖରେ କେବେଠୁ ଯଦି କେବେ କିଣିଥିବି ସେସବୁ ଥିବ କି କେବେ ପଡ଼ିଥିବ, ମୁଁ ମାନେ ଖୋଜିଲେ ମିଳିବ। ନହେଲେ ମୋର ଆଉ କୌଣସି ମେକଅପ୍ ମୁଁ କିଛି ଲଗାଏନି, ସବୁବେଳେ ପାଇଁ ମୁଁ ଏମିତି। ଆଉ ଏଇଠି ମୁଁ ମାନେ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଟାଟା। କେମିତି ଲାଗିଲା ଆଉ ମୋର ଡେଲି ମେକଅପ୍ଟା କମେଣ୍ଟ କରି ଜଣାଇବେ।